ବେଗୁନିଆ ବିଜେପି ପ୍ରାର୍ଥୀଙ୍କ ଗାଡ଼ି ଉପରକୁ ଆକ୍ରମଣ। ଖୋର୍ଦ୍ଧାରେ ବେଗୁନିଆ ବିଜେପି ପ୍ରାର୍ଥୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିବା ସୂଚନା। ପ୍ରକାଶ ବିଜୁଳିଙ୍କ ଖୋର୍ଦ୍ଧା ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଚାଷୀଙ୍କୁ ନେଇ କୃଷି ଅଧିକାରୀଙ୍କୁ ଭେଟି ଫେରିବା ସମୟରେ ଧମକ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ପରେ ବିଧାୟକଙ୍କ ସମର୍ଥକମାନେ ପ୍ରକାଶ ବିଜୁଳିଙ୍କ ଗାଡ଼ି ଭାଙ୍ଗିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ବେଳେ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଖୋର୍ଦ୍ଧାରେ ବେଗୁନିଆ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ପ୍ରକାଶ ବିଜୁଳିଙ୍କୁ ଖୋର୍ଦ୍ଧା ବିଧାୟକଙ୍କ ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ନେଇ କୃଷି ଅଧିକାରୀଙ୍କୁ ଭେଟି ଫେରିବା ସମୟରେ ଧମକ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ତେଣୁ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। କେବଳ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ନୁହଁ, ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗରେ ଥାନାରେ ମଧ୍ୟ ମାମଲା ପହଞ୍ଚିଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଘଟଣାସ୍ଥଳରୁ, ଯେତେବେଳେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବିଜୁଳିଙ୍କର ଇଏ ଗାଡ଼ି ରହିଛି, ଯେଉଁ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି, ଭଙ୍ଗାରୁଜା କରାଯାଉଥିବା ଅଭିଯୋଗ ମଧ୍ୟ ଆସିଛି। ଗାଡ଼ିର ପଛ ପଟ କେମିତି ପୁରା ଭାଙ୍ଗି ଯାଇଛି, ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ଇଏ ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଘଟଣାସ୍ଥଳରୁ ସାମ୍ନାକୁ ଆସିଛି। ତେବେ ଏନେଇ ମାମଲା ଥାନାରେ ପହଞ୍ଚିଛି। କେବଳ ତା ଗାଡ଼ି ଉପରକୁ ଆକ୍ରମଣ ନୁହେଁ, ତାଙ୍କ ସୁନା ଚେନ୍ ମଧ୍ୟ ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏ ଅଭିଯୋଗ ପ୍ରଶାନ୍ତ ଜଗଦେବ ବିଧାୟକଙ୍କ ବିରୁଦ୍ଧରେ ଆସିଛି ଯେ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ତାଙ୍କ ଉପରକୁ ଆକ୍ରମଣ କରିଥିବା ଏ ଅଭିଯୋଗରେ ସେ ଦର୍ଶାଇଛନ୍ତି। ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ତେବେ ଇଏ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି ଯେ ଏକ ଚାଷୀଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ, ଏହାପରେ ସେ ଯେତେବେଳେ ଫେରୁଥିଲେ ତାଙ୍କ ଗାଡ଼ି ଉପରକୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ଆକ୍ରମଣ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ସୁନା ଚେନ୍ ମଧ୍ୟ ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ବେଗୁନିଆ ବିଜେପି ପ୍ରାର୍ଥୀ ପ୍ରକାଶ ବିଜୁଳି।